ଏଇ ନିଆରା ପରମ୍ପରା ସମ୍ପୂର୍ଣ୍ଣ ଭାବରେ ଆଜି ସୁପରିଚିତ କରିଦେଇଛି ଓଡ଼ିଆ ଜାତିକୁ। ସୁନ୍ଦର ଭାବରେ ଛେରା ପକାଉଛନ୍ତି ବଡ଼ବାଡ଼ ସାମନ୍ତଙ୍କର ଯେଉଁ ରଥରେ, ଏବଂ ଆଜି ରଥ ପ୍ରସ୍ତୁତ, ରଥ ମଧ୍ୟ ପ୍ରସ୍ତୁତ, ବିଧି ମଧ୍ୟ ପ୍ରସ୍ତୁତ, ଭକ୍ତ ମଧ୍ୟ ପ୍ରସ୍ତୁତ, ଆରକ୍ଷୀ ବନ୍ଧୁଗଣ ମଧ୍ୟ ପ୍ରସ୍ତୁତ, ଅଧିକାରୀ ମାଧ୍ୟମ ମାନେ ପ୍ରସ୍ତୁତ। ତ ପ୍ରସ୍ତୁତ ରହିବାକୁ ପଡ଼ିବ। ଏ ଜାତିକୁ ଆଜି ମହାପ୍ରଭୁ ଶିଖେଇ ଦେଇଛନ୍ତି, ଛତିଶା ପାଟକକୁ ସଚେତନ କରିଦେଇଛନ୍ତି। ଆରେ ତ ଯେତେବେଳେ ତୁ ମୋର ସେବା କରିବୁ, ସେତେବେଳେ ତତେ ସଚେତନ ରହିବାକୁ ହେଉଛି ମାନେ ପଡ଼ିବ। ତ ଭକ୍ତ କଣ୍ଠରୁ ଶୁଭୁଛି ଅଭିମାନ ଭରା ସ୍ୱରଟିଏ, ମନ୍ଦର ଧର ନୀଳ ଗିରି ବାସୀ, କନ୍ଦର ବାସୀ ପ୍ରାୟେ ଅଛବସୀ। ଏଇ ଯେଉଁ ରଥ ସ୍ୱତନ୍ତ୍ର ଭାବରେ କନ୍ଦରା ଭଳିଆ ଭକ୍ତର ନେତ୍ର ଯୁଗଳକୁ ଦିଶି ଯାଉଛି, ତ ସିଏ ଭାବ ଭରା କଣ୍ଠରେ ଭକ୍ତିର ନିବେଦନ ପୂର୍ବକ ଆଜି ସେ ଗାଉଛି, ମନ୍ଦର ଧର ନୀଳ ଗିରି ବାସୀ, କନ୍ଦର ବାସୀ ପ୍ରାୟେ ବଛ ବସି, କନ୍ଦର ନେତ୍ର ଧାତା ପୁରନ୍ଦର ବନ୍ଦନା କରନ୍ତି ଯେଉଁ ପୟ ରହେ, ଛନ୍ଦ ଛାଡ଼ ଦେବ ରାଜେ, ଛନ୍ଦ ଛାଡ଼ ଦେବ ରାଜେ। ମହାପ୍ରଭୁ ଟିକେ ଛନ୍ଦ କରୁଛ କି? ଆଜି ନିବେଦନ କରୁଛି ମୁଁ ଶାଶ୍ରୁ ନୟନରେ ଯେ ଏ ଛନ୍ଦକୁ ଛାଡ଼ିଦିଅ। ଏଇ ଛନ୍ଦକୁ ଛାଡ଼ିବା ପାଇଁ ସ୍ୱତନ୍ତ୍ର ଭାବରେ ସହାୟତା ପ୍ରଦାନ କରିବା ପାଇଁକି ଗଜପତି ମହାରାଜ ଏ ସେବ୍ୟ ସେବାକୁ ନିବେଦନ କରୁଛନ୍ତି ପ୍ରଭୁଙ୍କ ପାଖରେ। ପୁଣି କ'ଣ କହିଲେ? ନନ୍ଦ ନନ୍ଦ ନ ଶ୍ରୀ ଚରଣାର ବିନ୍ଦେ ଚନ୍ଦନ ଜୋରି ବନ୍ଦେ, ଛନ୍ଦ ଛାଡ଼ ଦେବରାଜେ। ଆଜି ରାଜକୀୟ ଯେଉଁ ଶୋଭା, ରାଜକୀୟ ଯେଉଁ ପଟୁଆର, ସେ ମହା ଗଜପତି ମହାରାଜ ଖଣ୍ଡା ଧରିକିରି ଆସିଥିଲେ, ସେ ଖଣ୍ଡାକୁ ଆଜି ଅନ୍ୟକୁ ନିବେଦନ କରୁଛନ୍ତି। କାହିଁକି? ବିନୀତ ବେଶେନ ପ୍ରବିଷ୍ଟବ୍ୟାନି ତପୋବନାନି ନାମ। ଆଜି ଏଇ ଶରଧାବାଲି ତପୋବନରେ ପରିଣତ ହେଇଛନ୍ତି ଏବଂ ଏଇ ତ ଯେଉଁମାନେ ତାଙ୍କର ଚତୁଃପାର୍ଶ୍ୱରେ ରହିଛନ୍ତି ପ୍ରତ୍ୟେକ ଗୋଟିଏ ଗୋଟିଏ ତପସ୍ୱୀ, ଏବଂ ତପସ୍ୟା ଦ୍ୱାରା ଯେ ପରମବ୍ରହ୍ମଙ୍କୁ ଲାଭ କରାଯାଇପାରେ, ଭାବ ଦ୍ୱାରା, ଭକ୍ତି ଦ୍ୱାରା, ନିବେଦନ ଦ୍ୱାରା, ନିଉଛାଳି ହେବା ଦ୍ୱାରା, ବିନମ୍ରତା ଦ୍ୱାରା, ତୃଣଠାରୁ ନିଜକୁ ଛୋଟ କରିବା ଦ୍ୱାରା ଯଦି ମହାପ୍ରଭୁ ମିଳିଯାଆନ୍ତି, ତାହେଲେ ଓଡ଼ିଆ ଜାତି କାହିଁକି ସେଥିରେ କାର୍ପଣ୍ୟ ପ୍ରକାଶ କରିବ? ତ ପରବର୍ତ୍ତୀ ଯେଉଁ ଧାରା ବିବରଣୀ ଦେବା ଲାଗି ଓଡ଼ିଶାର ଅନନ୍ୟ ପ୍ରବକ୍ତା ମୋର ବନ୍ଧୁ ମାନସ ବାବୁଙ୍କୁ ମୁଁ ଅନୁରୋଧ କରୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଦିଅଁ ଯାର ଜଗନ୍ନାଥ କିସ ତାର ଲୋଡ଼ା ହେ, ଗଜପତି ଛାରଅତି ଭାବେ ହାତ ଯୋଡ଼େ ହେ। ଆହା, କେଡ଼େ ସୁନ୍ଦର ଭାବରେ ଆପଣମାନେ ଅବଲୋକନ କରୁଛନ୍ତି, ଆପଣମାନେ ଦର୍ଶନ କରୁଛନ୍ତି, ଆପଣମାନେ ମୁଗ୍ଧ ହେଉଛନ୍ତି। କନକ ନ୍ୟୁଜ୍ର ଭବ୍ୟ ପରଦାରେ ସାମ୍ନାରେ ବସି ଗଜପତିଙ୍କୁ ଆପଣମାନେ ଦର୍ଶନ କରୁଛନ୍ତି। ଇଏ ଗଜପତି, ଉତ୍କଳର ଗଜପତି। ଆହା, ସେଇ କଥା, ଦିଅଁ ଯାର ଜଗନ୍ନାଥ କିସ ତାର ଲୋଡ଼ା ହେ, ଗଜପତି ଛାରଅତି ଭାବେ ହାତ ଯୋଡ଼େ ହେ। କେଡ଼େ ସୁନ୍ଦର ଭାବରେ କରପତ୍ର ଯୋଡ଼ି ନିଉଛାଳି ହବାର ଯେଉଁ ପରମ୍ପରା, ସତେ ଅବା ଗଜପତିଙ୍କ ଭିତରେ ନମନୀୟତା, ଗଜପତିଙ୍କ ଭିତରେ କମନୀୟତା, ଗଜପତିଙ୍କ ଭିତରେ ଆତ୍ମୀୟତା ଏବଂ ଗଜପତିଙ୍କ ଭିତରେ ଯେଉଁ ସମର୍ପଣ ଭାବକୁ ଆପଣମାନେ ସତେ ଅବା ଅବଲୋକନ କରୁଛନ୍ତି। ଛେରା ପହଁରା ପରେ ପରେ ଗଜପତି ଦେଖନ୍ତୁ ଦକ୍ଷିଣ ହସ୍ତରେ ଧାରଣ କରିଛନ୍ତି ଖଡ଼ଗକୁ। ଇଏ ଖଡ଼ଗ କ'ଣ ପ୍ରମାଣ କରୁଛି ନା ଗଜପତିଙ୍କର ସାଧୁତା, ଗଜପତିଙ୍କର ସାହସିକତା ଆଉ ଗଜପତିଙ୍କର ଗାରିମା ସତେ ଅବା ବାରମ୍ବାର ପ୍ରମାଣିତ କରୁଛି। ହାତରେ ଯେଉଁ ଖଡ଼ଗ ଅଛି, ଇଏ କେଡ଼େ ବଡ଼ କ୍ଷତ୍ରିୟ, ସତେ ଅବା ବିଶ୍ୱବାସୀ ଦର୍ଶନ କରନ୍ତୁ କନକ ନ୍ୟୁଜ୍ ମାଧ୍ୟମରେ। ଇଏ କ୍ଷତ୍ରିୟ କେମିତି କ୍ଷତ୍ରିୟ ନା ହାତରେ ଖଣ୍ଡା ଧରିଛନ୍ତି ବୋଲି କ୍ଷତ୍ରିୟ ନୁହଁ। ୟାଙ୍କର ପ୍ରଶସ୍ତି, ୟାଙ୍କର ଗାରିମା ଆମେ ଯଦି କହିବା ତାହେଲେ ଆଉ ଇଏ ଗାରିମା ଆଉ ବର୍ଣ୍ଣନା କଲାବେଳେ ସତେ ଅବା ଆପଣମାନେ ଅନୁଭବ କରିବେ ଇଏ କେମିତିକା କ୍ଷତ୍ରିୟ। ଆପଣମାନଙ୍କୁ ମନେ ପକେଇବି, ନଳ ଆଉ ଦମୟନ୍ତୀ, ଦମୟନ୍ତୀ ବିବାହ କରିବେ ନଳଙ୍କୁ, ଦମୟନ୍ତୀଙ୍କର ସ୍ୱୟଂବର ସଭା।
ଦମୟନ୍ତୀଙ୍କର ସଖୀମାନେ ଇଏ ଗଜପତିଙ୍କୁ ଦେଖେଇ ଦେଇ କହୁଛନ୍ତି, ଇଏ ଯେଉଁ ଶୁଭ୍ର ବସ୍ତ୍ର ଧାରଣ କରିଛନ୍ତି, ମଥାରେ ଶୁଭ୍ରର ପଗଡ଼ି, ଇଏ ଯେଉଁ ଚପକନ ଧାରଣ କରିଛନ୍ତି, ଇଏ ଉତ୍କଳର ଗଜପତି, ତମେ ୟାଙ୍କୁ ବିବାହ କରିଯାଅ। ଆହା କେଡ଼େ ସୁନ୍ଦର ଭାବରେ ସେଦିନ ଦମୟନ୍ତୀଙ୍କର ସ୍ୱୟଂବର ସଭାରେ ଇଏ ଗଜପତି ଉଭା ହେଲା ପରେ ୟାଙ୍କର ପ୍ରଶସ୍ତିକୁ ଗାନ କରୁଛନ୍ତି ଶ୍ରୀହର୍ଷ। ୟାଙ୍କର କ'ଣ ପ୍ରଶସ୍ତି, ୟାଙ୍କର ଗାରିମା କ'ଣ ନା, ୟାଙ୍କର ଗାରିମା ଆଉ ଗୁଣ ଆମେ ଯଦି ବର୍ଣ୍ଣନା କରିବୁ ତାହେଲେ ଶବ୍ଦ ନିଅଣ୍ଟ ହେବ। ୟାଙ୍କର ଗୁଣ କେମିତି ନା, ୟାଙ୍କ ପାଖକୁ ଯିଏ ଆସନ୍ତି ସିଏ ଖାଲି ହାତରେ ଫେରନ୍ତି ନାହିଁ। ଆହା କେଡ଼େ ସୁନ୍ଦର ଭାବରେ ମେହେନାରେ ପୁଣି ଥରେ ବିରାଜମାନ କଲେ ଉତ୍କଳର ଗଜପତି, ଆପଣମାନେ ଦର୍ଶନ କରୁଛନ୍ତି। ଇଏ ବଡ଼ରୁ ସାନ କ୍ରମେ ବିଧି। ଆପଣମାନେ ଦେଖୁଥିଲେ ତାଳଧ୍ୱଜ ରଥକୁ ସତେ ଅବା ଛେରା ପହଁରା ଦ୍ୱାରା ରାଜନୀତି ବନ୍ଦାପନାକୁ ସମ୍ପାଦନ କଲା ପରେ ବର୍ତ୍ତମାନ ଛେରା ପହଁରା କରିବେ ମା ସୁଭଦ୍ରାଙ୍କ ରଥରେ, ଯେଉଁ ଦେବଦଳନ ରଥକୁ ଛେରା ପହଁରା କରିବେ।